ଆଜିଠୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଏସ୍ସିବି ମେଡିକାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକ୍ମୋ ଚିକିତ୍ସା ସେବାର ଲୋକାର୍ପଣ କରିବେ। ଦିନ 12ଟା 5 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଇକ୍ମୋ ୟୁନିଟ୍ର ଲୋକାର୍ପଣ କରିବେ। ପୂର୍ବ ଭାରତରେ ସରକାରୀ ଭାବେ ଇକ୍ମୋ ଚିକିତ୍ସା ଯୋଗାଉଥିବା ଏହା ସବୁଠୁ ବଡ଼ ୟୁନିଟ୍ ହେବ। ଏସ୍ସିବି ହସ୍ପିଟାଲରେ ସମୁଦାୟ 9ଟି ମେସିନ୍ ରହିବ। ବୁଧବାର ଇକ୍ମୋ ମେସିନ୍ର ସ୍ଥାପନ ନେଇ ମେଡିକାଲରେ ସମୀକ୍ଷା କରାଯାଇଥିଲା। କରୋନା ଯୋଗୁଁ ଯେଉଁମାନଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଉଛି ଓ ଗୁରୁତର ହେଉଛନ୍ତି, ସେମାନଙ୍କର ଇକ୍ମୋ ଚିକିତ୍ସା ଆବଶ୍ୟକ ପଡୁଛି। ଦ୍ୱିତୀୟ ଲହର ସମୟରେ ଏହି ମେସିନ୍ର ବେଶୀ ଆବଶ୍ୟକତା ସାମ୍ନାକୁ ଆସିଥିଲା। ରାଜ୍ୟର ଏହି ଚିକିତ୍ସାର ସୁବିଧା ନଥିବାରୁ ଅନେକ ରୋଗୀ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚେନ୍ନାଇ, କୋଲକାତା ଭଳି ସହରକୁ ଯାଇ ଚିକିତ୍ସିତ ହେଉଥିଲେ। ଅତ୍ୟନ୍ତ ଆବଶ୍ୟକତା ଦୃଷ୍ଟିରୁ ଏସ୍ସିବିରେ ଇକ୍ମୋ ୟୁନିଟ୍ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର।